ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବାବା ବଳିଆଙ୍କର ଏକ ଶିଷ୍ୟା ରେଣୁବାଳା ସାହୁ, ରାଉରକେଲା ବାସିନ୍ଦା, ହାଉସ୍ ୱାଇଫ୍। ବାବାଙ୍କ ସହିତ ସେ କେମିତି ପରିଚିତ ହେଲେ, କ'ଣ ସାନ୍ନିଧ୍ୟ ଲାଭ କଲେ, କ'ଣ ଅନୁଭୂତି ରହିଛି, ସେ ଆମର ଭକ୍ତ ବା ଦର୍ଶକମାନଙ୍କୁ କହିବେ।
ବାବାଙ୍କୁ ତ ମୁଁ ଆଗରୁ ଜାଣିନଥିଲି। ମୋ ପୁଅ ଦେହ ବହୁତ ଖରାପ ଥିଲା, ଆଉ ବହୁତ ମୁଁ ଯେତେ ଔଷଧପତ୍ର ଖାଇଲେ ବି ଭଲ ହେଉନଥିଲା, ଚାଲି ବି ପାରୁନଥିଲା। ଆଉ ଜଣେ ରେଣୁ ରୀନା ଅପା ବୋଲି ଜଣେ ଗୁରୁ ଭଉଣୀ, ସେ ମୋତେ କହିଲେ, ଆମର ତାଙ୍କର ଆଗରୁ ସମ୍ପର୍କ ଭଲ ଥିଲା, ବାବାଙ୍କ ବିଷୟରେ ସିଏ ବହୁତ ଜାଣିଥିଲେ। ସେ ମୋତେ କହିଲେ, ତୁ ତ ଏତେ ଆଡ଼େ ଗଲୁଣୁ, ଆଉ ଅପା ବାବା ଆସୁଛନ୍ତି RS କ୍ୟାମ୍ପସକୁ, ଆଉ ତୁ ଥରେ ପୁଅକୁ ନେଇକରି ଯା। ହଁ, ରାଉରକେଲା RS campus ଆମର ସେଠି ଅଛି। RS କ୍ୟାମ୍ପସରେ ବାବା ରହୁଛନ୍ତି, ଆଉ ଆଜି ତାଙ୍କର ଅଛି ପ୍ରୋଗ୍ରାମ, ତୁ ଚାଲେ ନେଇକିରି, ଏତେ ଆଡ଼େ ତ ବୁଲିଲୁଣୁ, କେଉଁଠୁ କିଛି ତୋର ପୁଅଟା ଭଲ ହେଉନି, ଆଉ ନେଇକି ଚାଲେ, କାଳେ ତାଙ୍କ ତୁଳସୀ ଧଣ୍ଡା ପାଇଲେ ଠିକ୍ ହେଇଯିବେ। ସେଥିପାଇଁ ମୁଁ ବାବାଙ୍କ ପାଖକୁ ନେଲି। ଗୋଟେ ଟେମ୍ପୁ ଆଣି ଧରିକିରି ପୁଅକୁ ଟେକିକିରି ଟେମ୍ପୁରେ ବସେଇକି ନେଇକିରି ଗଲୁ। ବାବାଙ୍କ ପାଖକୁ ନେଲୁ, ତାଙ୍କ ପାଖରେ ବସେଇ ଦେଲୁ। କିଛି ସମୟ ବାବା ଦେଖୁଥାନ୍ତି, ଉପରକୁ ଅନଉଥାନ୍ତି, ପୁଅକୁ ଦେଖୁଥାନ୍ତି। ତାପରେ ପଚାରିଲେ, କ'ଣ ହେଇଛି, କାହିଁକି ଆସିଛ? ଆମେ କାନ୍ଦିକିରି କହିଲୁ, ବାବା ଏମିତି ସବୁ ପରିସ୍ଥିତି ଆମର, ଆଉ ବହୁତ ପଇସା ଖର୍ଚ୍ଚ ହେଲାଣି, କଣ୍ଟ୍ରାକ୍ଟରେ ଚାକିରି କରୁଛନ୍ତି, ପଇସା କମ, ପୁଅ ପିଛରେ ବହୁତ ପଇସା ଖର୍ଚ୍ଚ କଲୁଣି। ଆଉ ବାବା କିଛି ସମୟ ଚିନ୍ତା କଲେ, ତାପରେ କହିଲେ, ହଉ ଠିକ୍ ଅଛି। ପୁଅ ଏମିତି ଟିକେ ପୁଅ ଦେହରେ ଟିକେ ହାତ ମାରିକିରି କହିଲେ, ଠିକ୍ ଅଛି, ପୁଅକୁ ନେଇକିରି ଯିବ, ତା ଦେହ ଭଲ ହେଇଗଲେ। ସେତିକି ମୋର ବହୁତ ବିଶ୍ୱାସ ଆସିଗଲା। ତାପରେ ଆମେ ବି ଦୀକ୍ଷା ନେବା ପାଇଁ ସେଇଠି ସ୍ଥିର କଲୁ। ସେଦିନ ଗୁରୁ ଦିବସ ଥାଏ, 2004 ମସିହାର ଗୁରୁ ଦିବସ ଦିନ ଆମେ ବି ଦୀକ୍ଷା ନେଲୁ, ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଆମେ କହିଲୁ, ବାବା ପୁଅ ବି ନେବ ନା? ନାଇଁ ନାଇଁ, ତାକୁ ଏବେ କାହିଁ କହୁଛ, ସେ ଛୋଟ ପିଲା, ତାର ନେବା ସମୟ ଅଛି, ଏବେ କାହିଁ ତାକୁ କହୁଛ, ବାଧ୍ୟ କରୁଛ। ତାପରେ ଆମକୁ ଦୀକ୍ଷା ଦେଲେ, ଆମେ ଦୀକ୍ଷା ନେଲୁ। ସେବେଠାରୁ ଆସିଲୁ, ପୁଅର ଟିକେ ଟିକେ ସେଇ ତୁଳସୀ ଧଣ୍ଡାରେ ଔଷଧ ଖାଉଥିଲେ। କହିଲେ ଡାକ୍ତର ଆଧରେ ଔଷଧ ଖାଇବ, ଯେମିତି ଡକ୍ଟରଙ୍କୁ ଦେଖାଉଛ ସେମିତି ଦେଖେଇବ, ଆଉ ଯାଅ। ତୁଳସୀ ଧଣ୍ଡା ଦେଲେ, ତୁଳସୀ ଧଣ୍ଡା ପାଇଲା। ମାସେ ଦେଢ଼ ମାସ ଭିତରେ ପୁଅ ଚାଲିଲା, ପୁଣି କଲେଜ ଗଲା, ଆଉ ସବୁ କାମ କରିପାରିଲା, ପଢ଼ିପାରିଲା, ଟ୍ୟୁସନ୍ ଯାଇପାରିଲା, ନିଜେ ଚାଲିପାରିଲା। ତାପରେ ଆଣିକିରି ଆସିଲୁ ଏଠିକି, ଆଶ୍ରମ ପୁଣି ଆଣିକିରି ଆସିଲୁ, ଅରିଲ ଆଶ୍ରମ ନେଇକିରି ଗଲୁ। ଏଠି ଆସିଲା ଯେମିତି ଦେଖିଲା ବାବାଙ୍କୁ, ଦେଖିଲା, ମୁଣ୍ଡ ମାରିଲା। ବାବା କହିଲେ, ଆରେ ଏ ଚାଲିଲାଣି? ଆମେ କହିଲୁ, ହଁ ବାବା, ଆପଣଙ୍କ କୃପାରୁ ଚାଲିଲାଣି। ନା ହଉ, ଯା ଯା, ପରିକ୍ରମା କର, ବୁଲିକି ଖାଇ ପିଇକିରି ଯିବ। ଆମେ ରହିଲୁ ସେଦିନ, ମନ୍ଦିର ପରିକ୍ରମା କଲା ପୁଅ ଠାକୁରଙ୍କ ଚାରିପଟ, ଆଉ ତାପରେ ନେଇକିରି ଗଲୁ। ସେଇ ଦିନଠାରୁ ପୁଅ ଆମର ସୁସ୍ଥ ଅଛି, କିନ୍ତୁ ବେଳେବେଳେ ସେ ତ ଅଛି ଦେହରେ ଇଏଟା ବେମାରୀଟା ବେଳେବେଳେ ଟିକେ ବାହାରେ। ପୁଅ ତାପରେ ପୁଅ ଆମର ପଢ଼ା କଲା, BSc complete କଲା, BSc ପରେ PGDCA course କଲା। ତାପରେ ସେଥିରେ ସନ୍ତୁଷ୍ଟ ହେଲାନି ଚାକିରି ପ୍ରତି ବୋଲି ପୁଣି ଗୋଟେ କୋର୍ସ କଲା, ସେଫ୍ଟି ଇଞ୍ଜିନିୟରିଂ କଲା। ସେଫ୍ଟି କଲା ପରେ ତାକୁ ଚାକିରି ମିଳିଲା, ଟାଟା ସେଫ୍ଟି ଅଫିସରରେ ଚାକିରି ମିଳିଲା। ତାରି ଭିତରେ ପଢ଼ିକିରି ଆମର ପଢ଼ା ପାଇଁ ଆମେ ପଇସା ଦେଇପାରିବୁନି ବୋଲି ଦେଇପାରୁନଥିଲୁ। ପୁଅକୁ ପଢ଼େଇବୁ, ଝିଅ ଗୋଟିଏ ଅଛି ତାକୁ ପଢ଼େଇବୁ, ଘର ଭଡ଼ା, ସେତେବେଳେ ଘର କରିନଥିଲୁ। ତାପରେ ସେ ନିଜେ ଚାକିରି କରିକିରି ନିଜେ ଇଞ୍ଜିନିୟରିଂ କଲା। ସେ ଇଞ୍ଜିନିୟରିଂ ଭିତରେ ବାହାଘର ବି ହେଲା। ପୁଅକୁ ବାହାଘର କରେଇଲୁ 2018 ମସିହାରେ। ପୁଅକୁ ବାହାଘର କରେଇଲୁ, ନାଇଁ 2016ରେ ବାହାଘର କଲୁ। ତାପରେ ପୁଅ ଚାକିରି ଏବେ କରିଛି, ଟାଟା ଷ୍ଟିଲରେ ଚାକିରି କରିଛି, ମ୍ୟାନେଜର ଅଛି ଏବେ, ମ୍ୟାନେଜର ଅଛି, ସବୁ ଭଲରେ ଅଛି ଏବେ। ଭୁବନେଶ୍ୱର କଳିଙ୍ଗ ନଗରରେ ରହୁଛି ପୁଅ ଏବେ, ବହୁତ ଭଲ। ନାତୁଣୀଟିଏ ବି ହେଲାଣି, ନାତୁଣୀ 3-4 ବର୍ଷର ହେଲାଣି ନାତୁଣୀଟିଏ। ବାବାଙ୍କ ସଂସ୍ପର୍ଶରେ ଆସିଲା ଦିନଠାରୁ ଆମର ବି ବହୁତ ଉନ୍ନତି ହେଲା। ଆମେ କଣ୍ଟ୍ରାକ୍ଟ ଅଣ୍ଡରରେ ଚାକିରି କରିକିରି ପିଲାଙ୍କୁ ପାଠ ପଢ଼େଇ ଘର ଭଡ଼ା ଦେଇ ଚଳିବାକୁ ଆମର ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଆଉ ତା ଭିତରେ ଝିଅ ବାହାଘର କେମିତି କରିବୁ ସେଇଟା ବି ଚିନ୍ତା ଥିଲା। ସେ ବାବାଙ୍କ କୃପାରୁ ଏତେ ଚମତ୍କାର କାମ ଆମର ହେଇଛି। ଏତେ ବାବା ଇଏ ଗୋଟେ ଆମ ମିଷ୍ଟର ଗୋଟେ ଫାଇଲରେ ତାଙ୍କର ଗୋଟେ ଲେଖା, ଗୋଟେ ଡେଟ୍ ତାଙ୍କର ଭୁଲ ଥିବାରୁ ତାଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିଥିଲା, ପଡ଼ିଥାନ୍ତା। କିନ୍ତୁ ସେ ସେଇ ଚିନ୍ତାରେ ଶୋଇ ବସି ପାରୁନଥିଲେ। ଆସି ଘରେ ରାଉରକେଲାରେ ଥିଲେ, ସେତେବେଳେ ରାୟଗଡ଼ାରେ ଚାକିରି କରୁଥିଲେ। ବହୁତ ଚିନ୍ତାରେ ଥିଲେ। ବାବାଙ୍କୁ ରାତି ଦିନ ଡାକି ଭାରି ବ୍ୟସ୍ତ ଥିଲେ। ଦେଖନ୍ତୁ, ସେ କେମିତି ଭଗବାନଙ୍କ ଇଚ୍ଛାରେ ସେଇ ଡେଟ୍ଟା ତାଙ୍କର କେମିତି ଲେଖା ହେଲା। ସେ ଆମର ସେ ଲୋକ ମରିଗଲା, ତା ପାଇଁ ଏ ଇନ୍ସୁରାନ୍ସଟା ମିଳିଥାନ୍ତା, ଏଇ ଡେଟ୍ରେ ଆମର ହେଇନାହିଁ ବୋଲି ଆମେ ଦେବାକୁ ପଡ଼ିଥାନ୍ତା। କିନ୍ତୁ ବାବାଙ୍କ କୃପାରୁ ସେ ଲେଖାଟା କେମିତି କମ୍ପ୍ଲିଟ୍ ହେଲା। ଫୋନ୍ ଆସିଲା, ଆଉ ଜଣେ ତାଙ୍କର ଯେ ସେକ୍ରେଟାରୀ ଥିଲେ, କହିଲେ ସାହୁ ବାବୁ ତ ସେ ଅଛି, ସେଇ ଡେଟ୍ରେ ତ ଅଛି ପେପର ସବୁ। ଏତେ ଖୁସି ହେଇଗଲେ, ସାଙ୍ଗେ ସାଙ୍ଗେ ଯାଇକରି ସେ କାମଟା କମ୍ପ୍ଲିଟ୍ କଲେ। ସେଇଦିନଠୁ ଆମେ ବହୁତ ବାବାଙ୍କ ପ୍ରତି ଆମର ବହୁତ ଇଏ, ବାବାଙ୍କ ପାଇଁ ଆମର ସବୁ କିଛି। ଝିଅ ବାହାଘର ହେଲା, ପଇସାଟିଏ ପାଖରେ ନଥାଇ ସେମିତି କେଉଁଠୁ କେମିତି ଆସିଲା ପଇସା, ବାବାଙ୍କ କୃପାରୁ ବାବାଙ୍କୁ ଆସି ଜଣେଇଲୁ, ବାବା କେମିତି ଆମର ତ ଏମିତିଆ ଚାକିରି, ଆଉ କେଉଁଠି ତ କିଛି ନାହିଁ, ଆଉ କେମିତି ନା ସବୁ ହେଇଯିବ, ଦେଲା ଲୋକ ଭଗବାନ ଦେଇଛନ୍ତି ତୁମକୁ, ପୁଅ ଝିଅ, ତୁମେ କ'ଣ ବାହାସାହା କରିବନି? ଆଉ ସେମିତି ବାହାଘର ହେଲା। ଝିଅକୁ ବହୁତ ଭଲ ଘରେ, ଝିଅ ଘର ଶାଶୁଘର ଭୁବନେଶ୍ୱର, ବହୁତ ଭଲ ଘରେ ଝିଅ ବାହାଘର ହେଲା। ଝିଅ ଏଇଖିଣା ବହୁତ ଭଲରେ ଅଛି, ଜ୍ୱାଇଁ ବି ବହୁତ ଭଲ ଭଲ ସର୍ଭିସ୍ କରିଛନ୍ତି, OCL କମ୍ପାନୀରେ ଝିଅ ଜ୍ୱାଇଁ ଚାକିରି କରିଛନ୍ତି। ଚାଲିଛି ଏମିତି ଆମର। ହଁ, ବାବାଙ୍କ କୃପାରୁ ଆମର ସବୁ କିଛି, ବାବାଙ୍କ ପାଇଁ ଆମର ସବୁ କିଛି।
ଆପଣ ଏଇ ଯୋଉ ବାବାଙ୍କ ସହିତ କେମିତି କ'ଣ ଆସିଲେ?
ଆସିଲୁ ତ ଏମିତି ଆଉ ଏଇ ମୋ ପୁଅ ପାଇଁକି ଆସିଲୁ। ପୁଅ ଦେହ ବହୁତ ସିରିୟସ୍ ଥିଲା, ସେଇଥିପାଇଁ ପ୍ରଥମେ ସେଇ ଦିନଠାରୁ ପ୍ରଥମେ ଆସିଛୁ, ପୁଅ ପାଇଁକି ହିଁ ପ୍ରଥମେ ଆସିଲୁ। ସେଇ ମାଧ୍ୟମରେ ସେ ଅନୁଜ ପଟ୍ଟନାୟକ ଥିଲେ, ତାଙ୍କ ସ୍ତ୍ରୀ ଭାରତୀ ପଟ୍ଟନାୟକ, ସେଇ ମୋତେ ତାଙ୍କ ଘରେ ସତ୍ସଙ୍ଗ ହୁଏ, ମୋତେ ସେ ଡାକେ, ଆଉ ଆମ ଘରେ ସତ୍ସଙ୍ଗ ହେଉଛି, ରେଣୁପା ଆସିବୁ। ଆମର ବହୁତ ଦିନର ସମ୍ପର୍କ, ତା ଆମେ ଗୋଟାଏ ଜାଗାରେ ରହୁଥିଲୁ ସେ ରାଉରକେଲାରେ। ସିଏ ଡାକେ, ଆମେ ଯାଉ ତାଙ୍କ ଘରକୁ। ଟିକେ ମୁଁ ଜାଣିଥିଲି, ଇଏ ଫଟୋ ଦେଖିକିରି ବାବାଙ୍କର ମୁଁ କହେ, ଇଏ କାହା ଫଟୋ? ନା, ଇଏ ବଳିଆ ବାବାଙ୍କ ଫଟୋ, ବହୁତ ଭଲ, ଡକ୍ଟରଙ୍କ ଠାରୁ ଆହୁରି କାମ କରେ ଆଙ୍କ ତୁଳସୀ ଦଣ୍ଡା। ମୋତେ ଏମିତି ଆଗରୁ ବୁଝେଇ କହୁଥିଲେ, କିନ୍ତୁ ମୁଁ ଏତେ ଧ୍ୟାନ ଦେଇନଥିଲି ସେ ପ୍ରତି, ହଁ, ବିଶ୍ୱାସ ନେଇନଥିଲି। ସିଏ ଯେଉଁଦିନ ମୋ ପୁଅ ଯେଉଁଦିନ ନେଇକିରି ଗଲି, ମୋ ପୁଅ ଯେଉଁଦିନ ତାଙ୍କ ସଂସ୍ପର୍ଶରେ ଆସିଲା, ପୁଅ ଯେଉଁ ଠିକ୍ ରହିଲା ଆଜି ଯାଏ, ସେଇ ଦିନଠାରୁ ମୁଁ ଜାଣିଲି ବାବା ଆମର ଦେବତା।
ଧନ ମାଷ୍ଟରେ ହଠାତ୍ କହିଲେ, ବାବା ଠାକୁର କ'ଣ କ୍ଷୀର ହେଉଛନ୍ତି? ସେ କ'ଣ ବେଶ ହେଉଛନ୍ତି? ପାଉଡ଼ର ସ୍ନୋ ପାଉଡ଼ର ମାରି ହେଉଛନ୍ତି? ଏପର୍ଯ୍ୟନ୍ତ କ'ଣ ସରିଲା ନାହିଁ?
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।